30ଟା ବସ୍ ପଠେଇଛୁ, କାରଣ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କୁ ତ ପୁଣି ନେବାକୁ ପଡ଼େ, ତାକୁ ପଠେଇଛୁ। ତିନୋଟି NDRF team, ଚାରିଟି ଓଡ୍ରାଫ୍ ଟିମ୍, 20ରୁ ଅଧିକ ଫାୟାର ସର୍ଭିସ୍ ଟିମ୍ ସେଠି ନିୟୋଜିତ ଅଛନ୍ତି। କଲେକ୍ଟର, SP, IG Himanshu Lal, Balasore ranger ସିଏ ବି ଅଛନ୍ତି। DG fire services ଯାଇଛନ୍ତି, ଆଡ଼ିସନାଲ୍ DG railway ମଧ୍ୟ ଯାଇଛନ୍ତି ଏବଂ ଆମେ ସେଠିକି ଅମିତାଭ ଠାକୁରଙ୍କୁ ମଧ୍ୟ ପଠେଇଛୁ। ଏବେ ସତ୍ୟବ୍ରତ ସାହୁ ଆମର SRC, Hemant Sharma industry secretary, Balwant Singh MD OMC ତଥା ଅରବିନ୍ଦ ଅଗ୍ରୱାଲ ଡାଇରେକ୍ଟର WCD, ଏମାନଙ୍କୁ ମଧ୍ୟ ପଠେଇଛୁ ଯେ ସବୁ କୋଅର୍ଡ଼ିନେଟ୍ କରିକି ଇଏ କରିବା ପାଇଁ। ୟାରି ଭିତରେ ଖବର ଆସିଛି, ସଂଖ୍ୟା ତ ମୁଁ ଦେଇପାରିବିନି ଆପଣମାନଙ୍କୁ, ୟାରି ଭିତରେ ଖବର ଆସିଛି ଯେ କିଛି ଯାତ୍ରୀ ମଧ୍ୟ ତାଙ୍କ ମୃତ୍ୟୁ ଘଟିଛି। ତେଣୁ ସେମାନଙ୍କୁ ଆମେ ଯେଉଁ ପ୍ରୋସିଜିଓର ଅଛି ସେ ପ୍ରୋସିଜିଓର ଆଡପ୍ଟ କରିବୁ। ତାଙ୍କୁ ରଖିକି ତାକୁ ଯେମିତି ବଡି ଆଇଡେଣ୍ଟିଫିକେସନ୍ କରାଯାଏ ତାର ବ୍ୟବସ୍ଥା କରିବୁ ଏବଂ ତାପରେ ତାକୁ କେମିତି ବିଭିନ୍ନ ଜାଗାକୁ ଯେଉଁଠିକି ଦରକାର ପଡ଼ିବ ତାକୁ ପଠେଇବୁ। ସେ ତ ପଛ କଥା। ଆମର ଇମିଡ଼ିଏଟଲି ଇଏ ହେଉଛି ଆମେ କେମିତି ରେସ୍କ୍ୟୁ କରିବୁ, ଯେଉଁମାନେ ଅଛନ୍ତି ବଞ୍ଚିଛନ୍ତି ତାଙ୍କୁ ରେସ୍କ୍ୟୁ କରିବା, ତାଙ୍କୁ ଭଲ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ଏବଂ ସବୁ ହସ୍ପିଟାଲରେ ଆଡିକୁଏଟ୍ ଡକ୍ଟର୍ସକୁ ବର୍ତ୍ତମାନ ଷ୍ଟାଣ୍ଡ ବାଇ ରଖାହେଇଛି, ସମସ୍ତେ ଅଛନ୍ତି। ମେଡ଼ିସିନ ଆଣ୍ଡ ଇଞ୍ଜେକ୍ଟେବୁଲ୍ ସବୁ ଜିନିଷ ଅଛି ଆମ ପାଖରେ। ରାତି ସାରା ଅପରେସନ୍ ଚାଲିବ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଠୁ ଜିଲ୍ଲାପାଳ ବାଲେଶ୍ୱରଙ୍କ ସହିତ କଥା ହେଲେ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ପଚରାଗଲା ଆଉ କିଛି ସପୋର୍ଟ ଦରକାର କି? ବାଲେଶ୍ୱର ଜିଲ୍ଲାପାଳ one of the first officer to reach. ସେ ସବୁ ବର୍ତ୍ତମାନ ସେଠି ଯେତିକି ସପୋର୍ଟ ତାଙ୍କ ପାଖରେ ପହଞ୍ଚିଛି, ସିଏ କନଫିଡେଣ୍ଟ ଅଛନ୍ତି ଯେ ସକାଳ ସୁଦ୍ଧା ସେ ଚେଷ୍ଟା କରିବେ ସବୁ କାମ ରିଲିଫ ରେସ୍କ୍ୟୁ କାମକୁ ଆଜି ରାତି ଭିତରେ ସାରିବା ପାଇଁ।
ରାଜ୍ୟ ବାହାରର ଯାତ୍ରୀ ଯେଉଁମାନେ ଫସିଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ଶୁଣନ୍ତୁ, ଆଜି ରାତିରେ ତ ଆଉ କାହାକୁ ପଠାଯିବ ନାହିଁ। ସେଠି ଆମେ କହିଛୁ ଇମିଡ଼ିଏଟଲି ଲୋକାଲ NGO, local ଅଫିସକୁ ଲଗେଇକି ଖାଦ୍ୟ ବ୍ୟବସ୍ଥା କରିବା ପାଇଁ। ତା ସହିତ କାଲି ସକାଳଠୁ ଆମେ ଜାଣିବା କେଉଁ ଯାତ୍ରୀ କେଉଁଠି ଅଛନ୍ତି, କେଉଁଠୁ ଆସିଛନ୍ତି, ତାଙ୍କୁ କେଉଁମାନଙ୍କୁ ବସ୍ରେ ପଠାଯିବ ବା ବସ୍ରେ କିଛି ବାଟ ଆଣିଲା ପରେ ଟ୍ରେନ୍, କାରଣ ଲାଇନ୍ କ୍ଲିୟର ନହେଲେ ତ ଟ୍ରେନ୍ ଚାଲିବା ହେବ ନାହିଁ। ତେଣୁ ତାଙ୍କୁ ଆମେ ସେଇ ବ୍ୟବସ୍ଥାଟା କରିବୁ, ରେଲୱେ ସହିତ କୋଅର୍ଡ଼ିନେସନ୍ କରି କରିବୁ। ରେଲୱେ ବୋର୍ଡ଼ ଚେୟାରମ୍ୟାନଙ୍କ ସହିତ ମୁଁ କଥା ହେଇଛି। ଆସନ୍ତାକାଲି ସକାଳେ ସେ କ'ଣ ସବୁ ବ୍ୟବସ୍ଥା କରାଯିବ ସେ ଆଜି ରାତି ମୋତେ ଜଣାଇବେ। ଆମେ ସେ ଅନୁସାରେ ଆଡିକୁଏଟ୍ ବସ୍ ଇଏ କରିବୁ, ଅନ୍ୟାନ୍ୟ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ଯାହା କଥା ଆମେ ରାଜ୍ୟ ପ୍ରଶାସନ ତରଫରୁ ସବୁ କିଛି।
ସାର୍, ଯେହେତୁ ଏଇଟା ହେଉଛି ରେସ୍କ୍ୟୁ ପାର୍ଟ ରହିଲା, କିନ୍ତୁ ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଅଟକି ରହିଛି, ଦିଗ ପରିବର୍ତ୍ତନ ମଧ୍ୟ ହେଇଛି, ତ ସେ ଯାତ୍ରୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ସେଠି ଆମେ ସବୁ ଲୋକାଲ ଆଡମିନିଷ୍ଟ୍ରେସନ କହିଛୁ to take care of the passengers, କାରଣ ଆଜି ତ ଏମିତି ଗୋଟେ ଟାଇମ୍ରେ ହେଇଛି ଯେଉଁମାନେ ଲଙ୍ଗ ଡିଷ୍ଟାନ୍ସ ପାସେଞ୍ଜର ଟ୍ରେନ୍ରେ ଆଜି କିଛି ଅସୁବିଧା ନାହିଁ, କାରଣ ଡିନର ସେଥିରେ ଇଏ ହେଇଥିବ। ତେଣୁ ଆସନ୍ତାକାଲି ସକାଳଠୁ ପ୍ରୋବ୍ଲେମଟି ଆରମ୍ଭ ହେବ। ସେଥିପାଇଁ ଆମେ ଆଜି ରାତିରେ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏବେ କହିଛୁ ସେମାନେ ଏଇ ଆସ୍ପେକ୍ଟ ଗୁଡ଼ାକୁ ଦୃଷ୍ଟି ଦେବେ। ଆଉ ଯେଉଁ ଷ୍ଟେସନରେ ଅଟକି ରହିଛି ସବୁ ଷ୍ଟେସନ ମାନଙ୍କରେ ଗାଡ଼ି, ସେଇ ଷ୍ଟେସନରେ ଆଡିକୁଏଟ୍ ବ୍ୟବସ୍ଥା, ସେଠି ୱାଟର ସପ୍ଲାଏ, ତାଙ୍କର ସାନିଟେସନ୍, ଏସବୁ ଜିନିଷକୁ ଦେଖିବା ପାଇଁ ମଧ୍ୟ କହିଛୁ।